ଚମ୍ପା, ଏ ଚମ୍ପା, କୁଆଡ଼େ ଗଲୁ? ଆସେ, ରୁଟି ତରକାରୀ ହେଇଗଲାଣି, ଖାଇବୁ।
କଣ ମାମା? ରୁଟି ତରକାରୀ? ମୁଁ ଏସବୁ କିଛି ଖାଇବିନି। ମତେ କିଛି ନା ଟେଷ୍ଟି ଦରକାର। ମାନେ ମତେ ଭେଜ ପଫ୍ସ ଦରକାର। ମତେ ଭେଜ ପଫ୍ସ ଦିଅ ମାମା।
କଣ ଭେଜ ପପ୍ସ? ଏବେ ତୁ ରୁଟି ତରକାରୀ ଖାଇଦେ, ପରେ ଖାଇବୁ, ହେଲା?
ନାଇଁ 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 ନାଇଁ, ମୁଁ ଏବେ ଭେଜ ପଫ୍ସ ଖାଇବି। ମତେ ଏବେ ଦରକାର। ମୁଁ ଏବେ ଭେଜ ପଫ୍ସ ଖାଇବି ମାମା।
ଓଫୋ, ଚମ୍ପା, ଟିକେ ଚୁପ୍ ହେଇଯା। କଣ ପାଇଁ ଏତେ ଜୋରରେ କାନ୍ଦୁଛୁ କହିଲୁ, ଜିଦ୍ କରୁଛୁ ଏମିତି?
ମାମା, ମତେ ଏବେ ଭେଜ ପଫ୍ସ ଦରକାର। ମତେ ଏବେ ଭେଜ ପଫ୍ସ ଦରକାର, ଦିଅ ଏବେ ମତେ।
ଓଫୋ, ତୁ ଆଉ କାନ୍ଦିନି, ହେଲା? ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣିକି ଦଉଛି। ଏ ଛୁଆ ମଣିଷକୁ ନାକେ ଦମ କରି ରଖିଦେଲାଣି। ଆଲୋ ବୋହୁ, ଆଁ, ଚମ୍ପାର କଣ ହେଲା କି ସେ ଏମିତି କାନ୍ଦୁଛି? ବୋଉ, କଣ କି ମୁଁ ରୁଟି ତରକାରୀ କରିଛି, କହୁଛି ଚମ୍ପାକୁ ଆସେ ଖାଇବୁ, ହେଲେ ସେ ତାର ଗୋଟିଏ ଜିଦ୍, ସେ ଖାଇବ ଭେଜ ପପ୍ସ। କଣ କରିବି, ଛୁଆ ଏତେ ଜିଦ୍ କରୁଛି। ମୁଁ ଯାଉଛି ଆଣିକି ଦେବି ଭେଜ ପପ୍ସ। ହଁ ବୋହୁ, ମୁଁ ବି ଦେଖୁଛି ଆଜିକାଲି କାହିଁ ଚମ୍ପା ଭାରି ଜିଦଖୋର ହେଇଗଲାଣି। ହଉ ଛାଡ଼େ, ତାକୁ ଯାଇକି ଯା ଭେଜ ପପ୍ସ ଦେଇଦେବୁ। ଏ ଚମ୍ପା, ନେ ଭେଜ ପପ୍ସ ନେ, ଆକୁ ଖାଇକି ମନ କରି ପାଠ ପଢିବାକୁ ବସିବୁ, ହେଲା? ନେ।
Veg puffs. Thank you, Mama. Yummy veg puffs. Tasty veg puffs. ମୋର ମିଠା ଦହି ଖାଇବାକୁ ମନ ହଉଛି। ମିଠା ଦହି ମୁଁ ଖାଇବି। ମାମା, ମାମା।
ଓଫୋ, ପୁଣି କଣ ହେଲା ଚମ୍ପା? ଆ?
ମାମା, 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 ମତେ ନା ମିଠା ଦହି ଖାଇବାକୁ ମନ ହଉଛି। ଫ୍ରିଜ ଭିତରେ ନୁହଁ ମିଠା ଦହି ଅଛି। ତମେ ଆଣିକି ଆସ, ମୁଁ ଏବେ ଖାଇବି।
କଣ ମିଠା ଦହି? ତୁ ପରା ଏବେ ସାଙ୍ଗେ ସାଙ୍ଗେ ଭେଜ ପପ୍ସ ଖାଇଲୁ, ଆ, ପୁଣି କଣ ମିଠା ଦହି? ମିଠା ଦହି ପରେ ଖାଇବୁ, ହେଲା? ଏବେ ଯାଇକି ପାଠ ପଢ।
ମୁଁ ଜମା ପାଠ ପଢିବି ନାହିଁ। ମୁଁ ମିଠା ଦହି ଖାଇବି, ଯାଇକି ପାଠ ପଢିବି।
ଆରେ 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 ଆରେ, ପୁଣି ଚମ୍ପାର କଣ ହେଲା? ସେ କାହିଁ କାନ୍ଦୁଛି? ବୋଉ, ପୁଣି ତାର ଜିଦ୍, ଏବେ ସେ ମିଠା ଦହି ଖାଇବ। ଏତେ ଜିଦିଆ ପିଲା ମୁଁ ଦୁନିଆରେ ଦେଖିନଥିଲି। ଶୁଣୁ ବୋହୁ, ଏତେଟା ଛୁଆ ଜିଦ୍ କରିବା ଭଲ ନୁହଁ, ହେଲା? ମୁହଁ ବଢ଼ାଆ ଛୁଆ ହେଇଯିବେ। ଗୋଟେ କାମ କର, ଏଇଥର ନେଇ ତାକୁ ମିଠା ଦହି ଦେଇଦେ, ହେଲେ ଆ ପରେ ତତେ ଜିଦ୍ ଖୋର ହବାକୁ ପଡିବ, ମାନେ ଜିଦିଆ ହବାକୁ ପଡିବ, ବୁଝିଲୁ? ମତେ ଜିଦିଆ ହବାକୁ ପଡିବ ମାନେ? ବୋଉ, ମୁଁ ବୁଝିପାରିଲିନି। ମାନେଟା ହେଲା ତୁ ତା ଆଗରେ ଏମିତି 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 ଜିଦ୍ କର ଯେ ସେ ତାର ଜିଦ୍ ଭୁଲିଯିବ, ବୁଝିଲୁ? ହଁ ବୋଉ, ଏବେ ମୁଁ ବୁଝିପାରିଲି ଆପଣ କଣ ପାଇଁ ଏଗୁଡ଼ା କହୁଛନ୍ତି। ହେଲା, ଏଇନା ମୁଁ ଷ୍ଟାର୍ଟ କରିଦଉଛି। ଓ, ଏ ଛୁଆ ବି ନା। ନେ ତୋ ମିଠା ଦହି, ହେଲା? ଜଲ୍ଦି ନେ।
Thank you, ମାମା। ମିଠା ଦହି, ମିଠା ଦହି ଟେଷ୍ଟି। ଆହା।
ଚମ୍ପା, ଚମ୍ପା, କଣ କରୁଛୁ?
ଏ ଲୁଇ, ତୁ ଆସିଛୁ? କେତେ ଦିନ ପରେ ଆସିଛୁ। ଭଲ ହେଲା ତୁ ଆସିଛୁ। ଆସେ, ଆମେ ଦି ଜଣ ନୁହଁ ସାଙ୍ଗ ହେଇ ଖେଳିବା, ଆ।
ଆରେ, ଲୁଇ ଆସିଛି। ଏଇଟା ହିଁ ଠିକ୍ ସମୟ ଲୁଇ ସାମ୍ନାରେ ଚମ୍ପାକୁ ତାର ଭୁଲ କୋଉଟା ଜଣେଇବାର। ମତେ କିଛି କରିବାକୁ ପଡ଼ିବ ଏବେ। ଆରେ ଲୁଇ, ତୁ କେତେ ଦିନ ପରେ ମା ଆସିଛୁ ଆମ ଘରକୁ।
ହଁ ଆଣ୍ଟି, ମୁଁ ଚମ୍ପା ସାଙ୍ଗରେ ଖେଳିବା ପାଇଁ ଆସିଛି।
ହଁ ଲୁଇ, ପୁରା ଠିକ୍ କରିଛୁ, ହେଲା? ଚମ୍ପା ସାଙ୍ଗରେ ଖେଳିବୁ। ହେଲେ ଛାତ ଉପରେ ତ କପଡ଼ା ଗୁଡ଼ା ଶୁଖୁଛି, ମୁଁ ତ ରୋଷେଇ କରୁଛି। ମା ଚମ୍ପା, ତୁ ଗୋଟେ କାମ କଲୁ, ଜଲ୍ଦି ଜଲ୍ଦି ଯାଇକି ଛାତ ଉପରୁ କପଡ଼ା ତୋଳି ଦେଇ ଆସେ, ହେଲା? ତାପରେ ଲୁଇ ସାଙ୍ଗରେ ବସି ଖେଳିବୁ, ହେଲା?
ତା ମାନେ ମତେ ଏବେ ମୁଁ ଆକ୍ଟିଂ କରିବାକୁ ପଡ଼ିବ। କ'ଣ କହୁଛୁ ଚମ୍ପା, ତୁ ଆଣିବୁନି? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଯିବି ରୋଷେଇ କରିବା ପାଇଁ। ତାହେଲେ କପଡ଼ା ଛାତ ଉପରୁ କିଏ ଆଣିବ? ମୁଁ ଜାଣିନି, ତୁ ଯାଇକି ଏବେ ଚମ୍ପା କପଡ଼ା ତୋଳିକି ଆଣିବୁ। ଚମ୍ପା, କପଡ଼ା ତୋଳିକି ଆଣେ, କପଡ଼ା ତୋଳିକି ଆଣେ ଚମ୍ପା।
ଆଣ୍ଟି କେମିତି ହଉଛନ୍ତି?
ମାମା, ଏମିତି କୁହନି। ମୋ ସାଙ୍ଗ ଲୁଇ ଦେଖୁଛି, ପୁଣି ହସୁଛି। ସେ ଯାଇ ସବୁ ସାଙ୍ଗମାନଙ୍କୁ ମୋର ବାହାରେ କହିଦବ। ମାମା, ମାମା, ପ୍ଲିଜ, ତମେ ଏମିତି ହୁଅନି।
ମୁଁ ଜାଣିନି, ତୁ ଏବେ ଯା, ତୁ ଏବେ ଯାଇକି କପଡ଼ା ତୋଳିକି ଛାତ ଉପରୁ ଆଣେ।
ମାମା ବହୁତ ଜିଦ୍ କଲେଣି। ମାମା, ମାମା, ତମେ ତ ଜାଣିନ ଜିଦ୍ କରିବା ଭଲ ନୁହଁ ବୋଲି। ରୁହ, ମୁଁ ଯାଇକି ଛାତ ଉପରୁ କପଡ଼ା ନେଇ ଆସୁଛି। ମା, ଏ ମା, ଦେଖିବା ତମ ବୋହୂ କେମିତି ଏଠି ଜିଦ୍ କରୁଛି ବସିକି।
କଣ କହୁଛୁ ଚମ୍ପା? ମୋ ବୋହୂ ପୁଣି ଜିଦ୍ କରୁଛି? ନାଇଁ, ତୁ ଆଣେ। ଆ ଚମ୍ପା, ଚମ୍ପା, ଗୋଟେ ମିନିଟ୍। ତୁ ଏବେ କଣ କହିଲୁ? ଜିଦ୍ କରିବା ଭଲ ନୁହେଁ? ତାହେଲେ ତୁ ଏବେ ଯୋଉ ସବୁ କରୁଥିଲୁ, 2 ଦିନ ହେଲେ ତୁ ମୋ ମୁଣ୍ଡକୁ ଖାଉଛୁ, ଏଇଟା ସେଇଟା କରି ଜିଦ୍ କରୁଛୁ, ତାହେଲେ ସେଇଟା କଣ କହିଲୁ ଦେଖି?
ମାମା।
ତୋର ଏମିତିଆ ଜିଦ୍ ଖୋରିଆ ଗୁଣ ଲାଗି ଆମେ ତୋ ମାମାର ଆଉ ମୋର ମିଶିକି ଏମିତି ପ୍ଲାନ୍ କରୁଥିଲୁ। ଛୋଟ ଛୁଆ ଜମା ଜିଦ୍ କରିବା କଥା ନୁହଁ, ବୁଝିଲୁ? ତୋ ସାଙ୍ଗ ଏଇଠି ଠିଆ ହେଇଛି ଟି। ଆମା ଲୁଇ, ତୁ କଣ ତମ ଘରେ ଏମିତି ଜିଦ୍ କରୁ? କହିଲୁ ଚମ୍ପାକୁ।
ନା ମା, ମୁଁ ଜମା ଜିଦ୍ କରେନି।